ସାହୁ। ଘର ଲୋକ ଆଉ ମାନେ ସ୍କୁଲର ଟିଚର୍ସ ମାନଙ୍କୁ। ସକାଳ 6ଟାରୁ ପଢ଼ା ଆରମ୍ଭ କରି ତାପରେ ସ୍କୁଲ, ତାପରେ ଘରକୁ ଆସି ମୋ ମା' ମୋ ପାଖରେ ବସନ୍ତି ଏବଂ ରାତି 11ଟା କି 12ଟା ଯାଏଁ ପଢ଼େ। ଖୁସି ଅଛି। ମୋ ଭଉଣୀ ସମୟରେ ସେ 90% ରଖିଥିଲା ଏବଂ ମୁଁ ତାଠୁ 92% ରଖିଛି। କିଛି ମାର୍କର ଫରକ ଅଛି, ତଥାପି ବହୁତ ଖୁସି ଅଛି। ସେମିତି ତ କହିହେବନି, ସମସ୍ତେ ଠିକ୍ ପରିମାଣରେ ମୋତେ ଗାଇଡ଼ କରିଛନ୍ତି।
ମୋର ନାଁ ସିପ୍ରା ସୁଚରିତା ସାହୁ। ମୁଁ ବର୍ତ୍ତମାନ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଇଣ୍ଟିଗ୍ରେଟେଡ଼ ବି.ଏଡ଼୍ କରୁଛି। ମୋର ଫାଇନାଲ୍ ଇୟର୍ ଚାଲିଛି। ତା ସଫଳତାରେ ମୁଁ ବହୁତ ଖୁସି ଅଛି। ସେ ଯେତିକି ନିଜେ ପରିଶ୍ରମ କରିଛି, ଯେତିକି ପାଠ ପାଇଁ ଧ୍ୟାନ ଦେଇଛି, ତ ତା ସଫଳତା ତା ପରୀକ୍ଷାରେ ପ୍ରତିଫଳିତ ହେଇଛି। ମାନୁଛି ଆଉ ଟିକେ ଅଧିକା ମାର୍କ ଆସିଥିଲେ ଭଲ ହେଇଥାନ୍ତା, ତଥାପି ସେ ଭଲ କରିଛି ଏକ୍ଜାମରେ। ବାପା ମା' ଆମ ପାଇଁ ବହୁତ କିଛି କରିଛନ୍ତି। ତ ମାନେ ଅଛନ୍ତି ବାବା ମା' କୋଚିଂକୁ ଛାଡ଼ିଦେଲେ, ଟ୍ୟୁସନ୍କୁ ଛାଡ଼ିଦେଲେ, ତାଙ୍କର ସେ ଭାବନ୍ତି ତାଙ୍କ ଦାୟିତ୍ୱ ସରିଗଲା। କିନ୍ତୁ ଆମ ବାପା ମା' ଆମ ପାଇଁ ଯେତିକି କରିଛନ୍ତି, ଆମକୁ ଯେତିକି ସମୟ ଦେଇଛନ୍ତି, ବୋଧେ ଆଉ କୌଣସି ବାପା ମା' ବି ସେମିତି କରିବେନି। ସେ ଆମ ପାଇଁ ଲାଗି ପଡ଼ିକି ସବୁଯାକ ଧ୍ୟାନ ତାଙ୍କର ଆମ ଉପରେ ଥିଲା। ତ ବାପା ମାଆଙ୍କୁ ସବୁଯାକ ଶ୍ରେୟ ଦେବି ଆଉ ତାକୁ ବି ଦେବି। ସେ ପରୀକ୍ଷାରେ ମାନେ ଦେହ ଖରାପ ଥାଇକି ବି ଏତେ ଭଲ ପରସେଣ୍ଟେଜ୍ ରଖିଛି, ଏତେ ଭଲ ମାନେ ସ୍କୋର କରିଛି, ସ୍କୁଲ ଟପ୍ପର ହେଇଛି, ବ୍ଲକ ଟପ୍ପର ହେଇଛି। ମୁଁ ବହୁତ ଖୁସି।
ମୁଁ ପ୍ରଗତି ସାହୁ, ଗୃହିଣୀ। ଏଇ ମୋର ଦୁଇଟି ଝିଅ। ଏଇ ଦୁଇ ଝିଅଙ୍କ ପାଇଁ ମୁଁ ଆଜି ବହୁତ ଗର୍ବିତ। ମୁଁ ନିଜେ ତାଙ୍କ ପାଇଁ ବହୁତ ପରିଶ୍ରମ କରିଛି। ମୋ ବାପାଙ୍କର ଆମେ ଦୁଇ ଝିଅ ଥିଲୁ, ତାଙ୍କର ବି ଆମ ଉପରେ ବହୁତ ଆଶା ଥିଲା। ମୋର ଗୋଟେ ଏମ୍ ଥିଲା, ମୁଁ ମୋ ଜୀବନରେ କିଛି କରିପାରିନି, ଯାହା ଯେମିତି ମୋ ଦୁଇ ଝିଅଙ୍କ ମାନେ ମୁଁ ଚେଷ୍ଟା କରିକି ମୋ ଦୁଇ ଝିଅ କରିପାରିଲେ ସିଏ ବହୁତ ଖୁସି ହେବେ। ଆଜ୍ଞା, ମୁଁ ତ ତାକୁ କୌଣସି ଦୁଇ ଜଣଙ୍କୁ କୋଚିଂ ସେଣ୍ଟର ଛାଡ଼ିନି। ଦୁଇ ଜଣ ଯାକ ନବୋଦୟ ପାଇଥିଲେ, କିନ୍ତୁ ଆମେ ତାଙ୍କୁ ପାଖରେ ରଖିବୁ ବୋଲି ନବୋଦୟ ଛାଡ଼ିନୁ। ଆଉ ମୁଁ ନିଜେ ବି ବହୁତ ପରିଶ୍ରମ କରିଛି ସେ ଦୁଇ ଜଣଙ୍କ ପାଇଁ। ସକାଳୁ 6ଟାରୁ, ମାନେ ମୁଁ ନିଜେ ରାତି 4ଟାରୁ ଉଠି ମୋ କାମଦାମ ସବୁ ସାରେ, ସକାଳୁ 6ଟାରୁ ତା ପାଖରେ ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ବସେ ସବୁ କାମ ସତ୍ତ୍ୱେ। କୌଣସି ଟ୍ୟୁସନ୍ ମୁଁ ଛାଡ଼ିନି ତାଙ୍କୁ। ଆଉ ତାପରେ ବି ତା ସ୍କୁଲ ସାର୍ ମ୍ୟାଡ଼ାମ୍ ମାନେ ତାକୁ ବହୁତ ଭଲ ପାଆନ୍ତି।
ମୋ ନାଁ ଶରତ କୁମାର ସାହୁ, ବ୍ରହ୍ମଗିରି, ପୁରୀ। ମୋ ଝିଅ ସୁଶ୍ରୀସୌମ୍ୟା ସାହୁ, ସେ ଅନ୍ୟ କେଉଁ ଟ୍ୟୁସନ୍ ହେଉନଥିଲେ। ଆମେ ବାପା ମା' ତାଙ୍କ ପାଇଁ ସବୁବେଳେ ଯେତିକି ତାଙ୍କର ଆବଶ୍ୟକତା ଆମେ ତାକୁ ସବୁ। ମୋ ଝିଅର ରେଜଲ୍ଟ ଶୁଣିଲା ପରେ ମୋତେ ଟିକେ ଖୁସି ଲାଗିଲା, କିନ୍ତୁ ମୁଁ ଟିକେ ଆଶାୟୀ ଥିଲି ଆଉ 3% ଅଧିକା ରହିଥାନ୍ତା। ତାର ବିଜ୍ଞାନରେ ଟିକେ କମିଯାଇଛି ମାର୍କ। ତଥାପି ମୁଁ ବହୁତ ଖୁସି ଅଛି। ସେ ଦିନକୁ 14 ଘଣ୍ଟା ପାଠ ପଢ଼ୁଥିଲା, ରାତିରେ, ସକାଳେ। ଆମେ ବି ତା ପାଖରେ ବସୁଥିଲୁ ବାପା ମା', ଆଉ ସବୁ ପ୍ରକାର ସାହାଯ୍ୟ ମଧ୍ୟ ତାକୁ ଦେଉଥିଲୁ।
ପଢ଼ାରେ ସେ ଆପଣମାନଙ୍କଠୁ କିଭଳି ସାହାଯ୍ୟ ଆଶା କରୁଥିଲେ?
ଯେତିକି ସାହାଯ୍ୟ ଆଶା କରିଥିଲୁ ଆମେ ଦେଇଛୁ। ତଥାପି ଆଉ କ'ଣ ଥିବ ଆଶା ଯଦି, ଆମେ ତାକୁ ମଧ୍ୟ ପୂରଣ
ବର୍ତ୍ତମାନ ଆପଣ କେତେ ଦୂର ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।